ଜୟ ଜଗନ୍ନାଥ। ଶିକ୍ଷକମାନଙ୍କର ଚାକିରିର ଦରମା ବଢ଼ିବାକୁ ନେଇ ଆସିଛି ଏବେ ବହୁତ ବଡ଼ ଖବର, ଯେଉଁଟାକି ବହୁତ ଜଣ ଭାବୁଛନ୍ତି କି ଶିକ୍ଷକଙ୍କ ଦରମା ବଢ଼ିବା ଦରକାର, କେତେ ଜଣ ଭାବୁଛନ୍ତି ନାଇଁ, ବହୁତ ଦରମା ସେ ପାଉଛନ୍ତି, ଏଇଟା ବଢ଼ିବା ଦରକାର କି ନାହିଁ। ଏଟାର ରିଆଲିଟି ମୁଁ ଜଣେଇବି ଆପଣଙ୍କୁ, ଆଉ ଏଇଟା ଆକ୍ଚୁଆଲି ବଢ଼ିବା ଦରକାର କି ନାହିଁ ସେଇଟା ବି ମୁଁ ଆପଣଙ୍କୁ। ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ବନଉଛି ଗୋଟେ ସାଧାରଣ ଜନତା ହିସାବରେ। ମୁଁ ଜଣେ ଶିକ୍ଷକ, କିନ୍ତୁ ମୁଁ ସରକାରୀ ଶିକ୍ଷକ ନୁହଁ। କିଛି ଦିନ ଭିତରେ ଆମର ଖବର ଆପଣ ପାଇଥିବେ କି ପ୍ରାଇମାରୀ ଶିକ୍ଷକମାନଙ୍କର ଦରମା ବେସିକାଲି କେତେ, 50,000 ବୋଲି ଦେଇଛି। କେତେ ଜଣ କହୁଛନ୍ତି କି ନାଇଁ, 50,000ଟା ଆମକୁ ଅଣ୍ଟୁନି, ସେଥିପାଇଁ କ'ଣ ବହୁତ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କି ସେମାନେ ଦାବି ରଖୁଛନ୍ତି କି ଆମର ଦରମା ଯୋଉଟା, ଦରମାଟା ଆମର ବଢ଼ିବା ଦରକାର। ବଢ଼ିବା ବୋଲେ କେତେ କରିଦେବ ଭାଇ? 50ରେ 60 କରିଦେବ, 70 କରିଦେବ। କହିବ ସାର୍, ଆମେ କେତେ ଦରମା ପାଉଛୁ, ସେ କେତେ ଦରମା ପାଉଛନ୍ତି? ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଜଣେ ସରକାରୀ କାର୍ଯ୍ୟରେ ରତ ଅଛନ୍ତି କିମ୍ବା ଆପଣଙ୍କର ଦରମା 50,000ରୁ ଅଧିକ, ତାହେଲେ ଆପଣଙ୍କୁ କିଛି ଏଟା ଫରକ ପଡ଼ିବନି। ପ୍ରକୃତରେ ଶିକ୍ଷକଙ୍କ ଦରମା ଯଦି ଆମେ ତୁଳନା କରିବା, ତାହେଲେ ଏଠି ଏମିତି ଜାଣିପାରିବା, ଗୋଟେ ସାଧାରଣ ମଣିଷ ଯଦି ଆମେ ବାହାରକୁ ଯାଉଛେ, ତାହେଲେ ଚାକିରି କରୁଛେ, ତାହେଲେ ଦରମା ଆପଣ ଭାବନ୍ତୁ 10,000 ଆଭରେଜ ଆମେ ପାଉଛେ। ତେଣୁ ଭାବନ୍ତୁ, 10,000 କଲେ 5 ଗୁଣ, 5x ଆମାଉଣ୍ଟରେ ଆସୁଛି। ଆରି କହିବେ ନାଇଁ ସାର୍, ଏଇଟା କିଛି ନୁହଁ, ଶିକ୍ଷକ ଭାଇ ସେ। ତାହେଲେ ଶିକ୍ଷକକୁ ଆଉ ଗୋଟେ ତୁଳନା କରିବା କେମିତି? ଗୋଟେ ଯଦି ଆମେ ପ୍ରାଇଭେଟ ଶିକ୍ଷକ କହିବା, ତାହେଲେ ଏଇ ମୋ କଣ୍ଟାକ୍ଟରେ ଜଣେ ଅଛନ୍ତି, ଯିଏ ମାନେ ନର୍ମାଲି ଆପଣ ବି ସବୁଠି ଜାଣିଥିବେ କି ସରକାରୀ ଶିକ୍ଷକ ହେଲେ ଶିଶୁ ମନ୍ଦିରରେ ବେସିକାଲି ପ୍ରାଇମେରୀ ମାନେ ଶିଶୁ ମନ୍ଦିରରେ ଗୋଟେ ଲୋକର ଦରମା କେତେ? ସେ 5,000 କିମ୍ବା 7,000 କିମ୍ବା 10,000 ହାଇଏଷ୍ଟ। 5,000 ନୁହଁ ବି, କିଛି ଜାଗାରେ 4,000 ବି ଦେଉଛନ୍ତି। ଏବେ ଆମର ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା, ଆପଣ ଯଦି ବି ଶୁଣିଥିବେ, ଜାଣିଥିବେ, ତାହେଲେ ତାଙ୍କର କେହି ଚାଲି ଯାଇଥିଲେ, ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ସେ ଯୋଉ ମ୍ୟାମ୍ ଜଣକ ସିଏ କ'ଣ 4,000 ଦରମାରେ ସିଏ କ'ଣ କରୁଛନ୍ତି, ଚାକିରି କରୁଛନ୍ତି। ମାନେ ଭାବୁଛନ୍ତି 5,000, 50କୁ ଅନା 4 କି ଅନା, କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ, ଗୋଟେ ତୁଳନାତ୍ମକ ରୂଢ଼ିରେ ଏଇଟା ନିଆଯାଏ। ତେଣୁ ଆପଣ ଭାବିପାରୁଥିବେ ତାହେଲେ ଶିକ୍ଷକମାନଙ୍କର ଦରମା ବହୁତ ଅଧିକା ହେଲାଣି, 50,000ଟା କମ୍ ଆମାଉଣ୍ଟ ନୁହଁ। ଏମାନଙ୍କୁ ଲାଗୁଛି ଏଇଟା ହେଉଛି ବହୁତ କମ୍ ଆମାଉଣ୍ଟ ଆଉ ଆମକୁ ଅଧିକା ଆମାଉଣ୍ଟର ଦରକାର। ତେଣୁ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କ'ଣ? ଯେଉଁମାନେ ଭାବୁଛନ୍ତି ଆମର ଶିକ୍ଷକ ସରକାର ଆକ୍ଚୁଆଲି କିଛି କରିପାରୁନାହିଁ। ଆଉ ଗୋଟେ ସରକାରର ଗୋଟେ ହୀନ ମାନସିକତା, ଗୋଟେ କ'ଣ କରିବା, ଏ ହୀନ ମାନସିକତାର ଇଏ ହେଉଛନ୍ତି ବହୁତ ବୁଦ୍ଧି। ଆମେ ଯଦି କହୁଛେ ନା ଏଇଟା ସବୁ ମୂର୍ଖ ଗୁରା, କେହି ମୂର୍ଖ ନୁହଁ ଭାଇ, ସେମାନେ ହେଉଛନ୍ତି ନିଜ ନିଜ ମତଲବରେ ସବୁ ନିଜେ ରହିଲେ। ଏକ୍ଜାମ୍ପଲ ଦେଖନ୍ତୁ, ଏବେ ଆପଣ ଜାଣିଥିବେ କି MP MLA ଏଇ ଯୋଉ ରେଟ୍ଟା ବଢ଼ିଯାଇଛି, 3x ଆମାଉଣ୍ଟରେ ତାଙ୍କର ଦରମାଟା ବଢ଼ିଯାଇଛି, ମାନେ 3 ଲକ୍ଷ କେତେ ହେଇଯାଇଛି। ଆପଣ ଶୁଣିଥିବେ ଯଦି ନ୍ୟୁଜ୍ଟା, ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ସେଇ ବିଷୟରେ ଆଣିବି ଭାରି। ଭାବନ୍ତୁ, 3 ଲକ୍ଷ ବେଲେ ଇମାଜିନ୍ କରୁଛନ୍ତି ଆପଣ, 3 ଲକ୍ଷ ଗୋଟେ ଲୋକ ମାସକୁ ଦରମା ପାଇଲେ ସେଟା କେତେ ଛୋଟ କଥା ହବ କି ବଡ଼ କଥା ହବ, ଆପଣ ତ କହିବେ। ତେଣୁ ଆମେ ଭାଇ ଖଟୁଛୁ, ଆମେ ବି ଶିକ୍ଷକତା କରୁଛୁ, ତା ସହିତ ଅଲଗା କାମ କରୁଛୁ, ଆମର ଦରମା 10-15 ହଜାର ହେଲା ଆସିକି ବହୁତ କଠିନ ହେଇଯାଉଛି। ସାଧାରଣ ଭାବରେ ଯଦି ଆପଣ ମେହନତ କରୁଥିବେ ନା, ତାହେଲେ ଆପଣ ଜାଣିଥିବେ କି ଯୋଉ 10,000 15,000 ଇନକମ୍ କଲା ଆସିକି କେତେ କ'ଣ ହେଇଯାଉଛି। ତାହେଲେ ଭାବୁଛନ୍ତି ଯେ 50,000 ପାଉଛନ୍ତି, ସେମାନେ କହୁଛନ୍ତି ଭାଇ ଆମର ଦରମା କିଛି ନୁହଁ, ଆମକୁ ଆହୁରି ଦରମା ବଢ଼ା, ଆମର LIC ହେଇପାରିବ ପଇସା ହଉନି, ଆମେ LIC ରଖିବାକୁ ପଇସା ହଉନି, ଆମର ଖର୍ଚ୍ଚ ହେଇଯାଉଛି। ଏମାନଙ୍କୁ ଆକ୍ଚୁଆଲି ସରକାରଙ୍କର କାମ କ'ଣ? ଏଇଠି ଗୋଟେ ଭଲ ପନିସମେଣ୍ଟ ଯଦି ଦେବାର ଅଛି, ତାହେଲେ ସରକାର ଦେଇଦିଅନ୍ତେ। କେହି ତ ଦେବେନି, କିନ୍ତୁ ରିଆଲିଟି ଆଙ୍କୁ କ'ଣ ଦରକାର ଜାଣିଛନ୍ତି? ଯୋଉ ଏମାନଙ୍କର ଭିତରୁ କଲେକ୍ସନ କରିବେ, କୋଉମାନେ କହୁଛନ୍ତି ଆମର ଦରମା ବଢିବା ଦରକାର। ହଁ, ଏମାଉଣ୍ଟ ହେଲା ଏକ୍ସ ଏମାଉଣ୍ଟର ଲୋକ କ'ଣ କହିଲେ ନାଇଁ ଆମର ଦରମା ବଢିବା ଦରକାର, ଏମାନଙ୍କୁ ନେଇକି ଟୋଟାଲି ୟୁଗାଣ୍ଡା ଛାଡ଼ିଦେବା, ମାନେ କ'ଣ ଚାକିରି ଭାଇ ବାହାରି କରିଦେବ। ଭାଇ ତୋତେ ଭଲ ଲାଗୁନି, ଦରମା ପୋଷୁନି, ବାହାରି ଯା, ବାହାରି ଯା। ବହୁତ ନୂଆ ନିଯୁକ୍ତି ପାଇଁ ଲୋକ ହଇରାଣ ହେଉଛନ୍ତି, ପିଲା ହଇରାଣ ହେଉଛନ୍ତି, ଆଉ ପିଲା ନୂଆ ନିଯୁକ୍ତି ପାଇଁ ଖୋଜୁଛନ୍ତି, ସେମାନେ 10-15 ହଜାର ଚାକିରି ପାଇଁ ବି ଦୌଡ଼ି ହେଉଛନ୍ତି, ସେମାନଙ୍କୁ ଡାକିକି ଭାଇ ପୋଷା। ଏଇ ଯୋଉମାନେ କୁହନ୍ତି। ଆଉ ଭାବନ୍ତୁ, ଶିକ୍ଷକ ନିଯୁକ୍ତି ଯୋଉଟା ଆମେ କହୁଛେ, ସେଇଟା ହଉଛି ଶିକ୍ଷକ ହଉଛନ୍ତି ଗୁରୁ। ତେଣୁ ଗୁରୁ ଯଦି ସେଥିରେ ଦକ୍ଷିଣାକୁ, ଗୁରୁ ଦକ୍ଷିଣାକୁ ନେଇକି ସେ ହମ ହମ ହେବେ, ନାଇଁ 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 ଆମର ଏତିକି ଦରକାର, ଆମର ଏତିକି ଦରକାର, ଏତିକି ଦରକାର, ତାହେଲେ ଏଇଟା ବିଜନେସ୍ ହେଇଗଲା ଭାଇ। ଅଲଗା କିଛି ୱାର୍କ ତମେ କରିଦିଅ, କାହିଁ ଶିକ୍ଷକତାକୁ ଆଇଛ? ଶିକ୍ଷକତାକୁ ଆସିକି କହିବେ ଆମର ଦରମା ବଢ଼ା, ଇଏ ବଢ଼ା, ସିଏ ବଢ଼ା, ତାହେଲେ ଭାବ ये क्या चल रहा है ଭାଇ, ମଜାକ चल रहा है क्या? ତେଣୁ ପାଠ ପଢ଼ାକୁ ତ ମଜାକ ବନେଇକି ରଖିଦେଲେଣି। ଆଉ ଆପଣ ଇମାଜିନ୍ କରନ୍ତୁ, ଗୋଟେ ମୁଁ ଆପଣଙ୍କୁ କମ୍ପେୟାର କଲେ କେତେ ଜଣ ଭାବିବେ ନାଇଁ ଖରାପ କହୁଛନ୍ତି। ଆପଣ ଗୋଟେ ଯଦି ଭଲ ରେପୁଟେସନରେ ଥିବେ କି ଭଲ ଗୋଟେ ପଢ଼ାପଢ଼ି କରୁଥିବେ ନା, ତାହେଲେ ଆପଣ ଆପଣଙ୍କ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ ଚାହିଁବେ ନା ପ୍ରାଇଭେଟରେ ପଢ଼ିବାକୁ ଚାହିଁବେ? ପ୍ରାଇମେରୀରେ ଆପଣ ନିଜେ ଡିସାଇଡ଼୍ କରନ୍ତୁ, କୁହନ୍ତୁ। ତେଣୁ ବିଚାର ଆପଣଙ୍କର, କିଛି ତଥ୍ୟ ମୋର। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି କିଛି ଦରକାର ଆପଣ ଆଉ କିଛି ଭାବୁଛନ୍ତି ନା ଏଇଟା ଆଡ଼୍ କଲେ ଭଲ ହେବ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ତ ସେୟାର କରନ୍ତୁ। ଏଠି କେତେ ଜଣ କହିବେ କି ନାଇଁ ଆପଣ ଶିକ୍ଷକଙ୍କୁ କହିଲେ କି ଭୁଲ ଖରାପ ଠିକ୍। ମୁଁ କେଉଁ ଶିକ୍ଷକଙ୍କୁ କହିବାର ମୋର ଅଧିକାର ନାହିଁ ଭାଇ, ମୁଁ କିଏ କହିବାରେ? ଯୋଉଟା ରିଆଲିଟି ମୁଁ କହୁଛି। ଗୋଟେ ଲୋକଟେ 10,000 ଦରମା ପାଇଁ ସେ 24 ଘଣ୍ଟା ଖଟୁଛି। ତେଣୁ ଯିଏ 50,000 ଦରମା କହୁଛି ମୋର ପଇସା ପାଉନି, ତାହେଲେ ତାକୁ ବାହାରି କରିଦିଅ ଭାଇ। ଶିକ୍ଷକତା ଯିଏ କରିବାକୁ ଆଇଛି ସେ ପଢ଼ିବାକୁ ଆଇଛି, ଆଉ ଟିକେ ପଇସା ଗଣିବାକୁ ଆଇଛି। ଆଉ ଯିଏ ପଇସା ଗଣିବାକୁ ଚାହୁଁଛି ତାକୁ ବାହାରି କରିଦିଅ।
ବହୁତ ନିଯୁକ୍ତି, କେତେ ଜଣ ସିଟି ବିଡି କରିକି ବସୁଛନ୍ତି ଭାଇ, ଜୀବନ ବର୍ବାଦ ହେଇଯାଇଛି। ସେମାନେ କହନ୍ତି ଭାଇ, ସିଟି କରିବ, ବିଡି କରିବ, ଜୀବନ ବର୍ବାଦ ହେଇଯିବ, କିଛି ଆମକୁ ମିଳୁନି। ତେଣୁ ସେମାନେ କ'ଣ, ଏତିକି ହିଁ ଥିଲା ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ଆସିଲା, ତେଣୁ ସମୟ ମୋତେ ହେବନି, ମୁଁ ବି ଘରେ ରହୁନି, କ'ଣ କରିବା ଭାଇ, ଗରିବ କୁଡ଼ିଆ, ସମୟ ହେବା ଦରକାର। ଏତିକି ହିଁ ଥିଲା। ନିଶ୍ଚିତ ଭାବରେ ଆପଣଙ୍କର ତଥ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯେତିକି ଲାଗୁଛି ଆପଣ ସେୟାର ତ କରୁଛନ୍ତି, କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।